ବଲିଉଡର କମେଡି ଷ୍ଟାର କପିଲ ଶର୍ମା ଘରେ ଘରେ ଖୁବ୍ ଲୋକପ୍ରିୟ। ତାଙ୍କର show The Comedy Night with Kapil ବି ଲୋକଙ୍କ ମଧ୍ୟରେ ସବୁବେଳେ ରହିଆସିଛି। ଏହି ଶୋରେ ସେ ଅନ୍ୟ ହାସ୍ୟ ଅଭିନେତାଙ୍କ ସହ ମିଶି ଖୁବ୍ କମେଡି କରିଥାନ୍ତି। ଲୋକେ ସେଲିବ୍ରିଟି ମାନଙ୍କର ଜୀବନ ବୃତ୍ତାନ୍ତ ଶୁଣିବା ସହିତ ହସରେ ବି ମସଗୁଲ ରୁହନ୍ତି। କପିଲ ଶର୍ମା ଶୋ କରିବା ସହିତ ଦେଶ ବିଦେଶରେ ବଡ଼ ବଡ଼ ଫଙ୍କସନ ଗୁଡ଼ିକରେ ମଧ୍ୟ କମେଡି କରନ୍ତି। ମଝିରେ ମଝିରେ ସିନେମା ବି କରୁଛନ୍ତି କପିଲ। ତେଣୁ ମନୋରଞ୍ଜନର ବିଭିନ୍ନ ଆଡୁ ଜବରଦସ୍ତ ଆୟ କରୁଛନ୍ତି ଏହି କମେଡି ଷ୍ଟାର। ବର୍ତ୍ତମାନ ସେ ଭାରତର ସବୁଠାରୁ ଧନୀ ହାସ୍ୟ ଅଭିନେତା ହୋଇଛନ୍ତି। ଖାଲି କପିଲ କାହିଁକି, ଭାରତୀ ସିଂ, ସୁନୀଲ ଗ୍ରୋଭର ଆଦି ହାସ୍ୟ ଅଭିନେତାଙ୍କର ସମ୍ପତ୍ତି ମୂଲ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ବଲିଉଡର କିଛି ହାସ୍ୟ ଅଭିନେତାଙ୍କ ସମ୍ପତ୍ତିର ମୂଲ୍ୟ ବିଷୟରେ। ତେବେ ପ୍ରଥମେ ଜାଣିବା କପିଲ ଶର୍ମାଙ୍କ ବିଷୟରେ। ପ୍ରତି ସପ୍ତାହର ଶେଷରେ ଲୋକପ୍ରିୟ The Comedy Night with Kapil show ଜରିଆରେ ଦର୍ଶକଙ୍କ ଆଗରେ ହାଜର ହୁଅନ୍ତି କପିଲ। ତାଙ୍କର ଏହି ଶୋର ଖୁବ୍ ଲୋକପ୍ରିୟତା ରହିଛି। ଏହି କମେଡି ଷ୍ଟାର ବର୍ତ୍ତମାନ ଦେଶର ସବୁଠାରୁ ଧନୀ ହାସ୍ୟ ଅଭିନେତା। ଶୋ ବ୍ୟତୀତ ଫିଲ୍ମ ଓ ବଡ଼ ବଡ଼ କମ୍ପାନୀ ପାଇଁ ବିଜ୍ଞାପନ କରୁଥିବା କପିଲଙ୍କ ସମ୍ପତ୍ତିର ମୂଲ୍ୟ 245 କୋଟି ଟଙ୍କା ବୋଲି ଏକ ରିପୋର୍ଟରେ ପ୍ରକାଶ କରାଯାଇଛି। ଏହା ପଛକୁ ରହିଛନ୍ତି ଜନି ଲିଭର। 90 ଦଶକର ଲୋକପ୍ରିୟ ହାସ୍ୟ ଅଭିନେତା ହେଉଛନ୍ତି ଜନି ଲିଭର। ତାଙ୍କର ପରଫେକ୍ଟ କମିକ ଟାଇମିଂ ଯୋଗୁଁ ହଲରେ ଲୋକେ ହସି ହସି ବେଦମ ହୁଅନ୍ତି। ଜନି ଲିଭରଙ୍କର ସମ୍ପତ୍ତି 227 କୋଟି ବୋଲି ଏକ ରିପୋର୍ଟରୁ ପ୍ରକାଶ ପାଇଛି।